ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ମଇ ମାସ 9 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ମାଡ଼ି ଆସୁଛି ଲଘୁଚାପ, 10 ବେଳକୁ ହେବ ନିର୍ଧୁମ, ଛେଚିବ ଓଡ଼ିଶାକୁ, କଣ ରହିବ ପ୍ରଭାବ ଜାଣନ୍ତୁ। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସାମ୍ନାକୁ ଆସୁଛି ବିଭିନ୍ନ ମଡେଲର ଆକଳନ। ସମୁଦ୍ର ପତନର ତାପମାତ୍ରା ରହୁଛି 30ରୁ 32 ଡିଗ୍ରୀ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୟ ବଢୁଛି, କାରଣ ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ପରେ ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ପିଟି ହୋଇପାରେ ବୋଲି ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ସମ୍ଭାବ୍ୟ ଲଘୁଚାପକୁ ଅଧିକ ଘନୀଭୂତ କରିବା ପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। କିନ୍ତୁ ମେ 10 ତାରିଖରେ ସୃଷ୍ଟି ହେବାକୁ ଥିବା ସିଷ୍ଟମ ବଙ୍ଗୋପସାଗର ନା ଆରବ ସାଗରରେ ହେବ, ତାକୁ ନେଇ ସ୍ପଷ୍ଟ ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ମେ 10 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଯଦି ଲଘୁଚାପରେ ପରିଣତ ହୁଏ, ତେବେ ଏହା ଶକ୍ତିଶାଳୀ କରିବାରେ ସହାୟକ ହେବ। କାରଣ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 30ରୁ 32 ଡିଗ୍ରୀ ରହିଛି, ଯାହା ଏହି ସିଷ୍ଟମକୁ ସୁହାଇବ। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗିଛି। ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ବିଭିନ୍ନ ଆକଳନ କରିଛନ୍ତି। ହେଲେ ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ହେବ କିମ୍ବା କେଉଁ ଆଡ଼କୁ ଗତି କରିବ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର ରହିଛି, କରୋନା ଭଳି ମାଡ଼ି ଆସୁଛି ହନ୍ତା ଭାଇରସ। WHO ଜାରି କଲା ଚେତାବନୀ, ଜାଣନ୍ତୁ ଏହାର ଲକ୍ଷଣ କଣ। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ ସିପ୍ ହନ୍ତା ଭାଇରସ ସଂକ୍ରମଣ ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଜାହାଜରେ ଥିବା ତିନି ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ 5 ଜଣ ସଂକ୍ରମିତ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ତେବେ ଏହା କୌଣସି ନୂଆ ଭୂତାଣୁ ନୁହେଁ, ଏଥିଯୋଗୁଁ କୋଭିଡ-19 ଭଳି ସ୍ଥିତି ଉପୁଜିଥିବା WHO କହିଛି। ତେବେ WHO ସେହି 12 ଦେଶକୁ ଚେତାବନୀ ଜାରି କରିଛି, ଯେଉଁ ଦେଶର ନାଗରିକ ଉକ୍ତ କ୍ରୁଜ ସିପ୍ ଥିଲେ। ସେଥିମଧ୍ୟରେ Britain, America, Canada, Germany, Netherland, Switzerland, Singapore ଏବଂ ତୁର୍କୀ ଭଳି ଦେଶ ରହିଛି। କ୍ରୁଜ ହନ୍ତା ଭାଇରସରେ ଆକ୍ରାନ୍ତ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗମ୍ଭୀର ସଂକ୍ରମଣ ରୋଗ ଘୋଷଣା କରିଥିଲା। ପୁର ବିଶ୍ୱ ମହାମାରୀ ନିର୍ଦ୍ଦେଶକ ମାରିଆ ଭାନ୍ କେରେଖୋଭ କହିଛନ୍ତି, ଏହା ପରବର୍ତ୍ତୀ କୋଭିଡ ନୁହେଁ, କିନ୍ତୁ ଏହା ଏକ ଗମ୍ଭୀର ସଂକ୍ରାମକ ରୋଗ। ଆମେ ଏହି ଭାଇରସକୁ ଜାଣୁ, ଏହା ବହୁ ବର୍ଷ ଧରି ରହିଛି। ହୁ ଅନୁଯାୟୀ କ୍ରୁଜ ଜାହାଜରେ ପ୍ରଥମ ମୃତ୍ୟୁ ଏପ୍ରିଲ 11 ତାରିଖରେ ହୋଇଥିଲା। ମୃତକ ଜଣକ ଜଣେ 70 ବର୍ଷୀୟ ଡଚ୍ ପୁରୁଷ ଥିଲେ। ପ୍ରାୟ 2 ସପ୍ତାହ ପରେ ତାଙ୍କ ଶରୀର ସେଣ୍ଟ ହେଲେନାର କ୍ରୁଜ ଜାହାଜକୁ ଓହ୍ଲାଇ ଦିଆଯାଇଥିଲା। ତାଙ୍କ ପତ୍ନୀ ସେଣ୍ଟ ହେଲେନାରୁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେ ବିମାନ ବନ୍ଦରରେ ପଡ଼ିଯାଇଥିଲେ। ଏପ୍ରିଲ 26 ତାରିଖରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତୃତୀୟ ଯାତ୍ରୀ ଜଣକ ଜର୍ମାନୀ ମହିଳା ଥିଲେ। ପରବର୍ତ୍ତୀ ଖବର ରହିଛି, ବାଲିଅନ୍ତା ଘଟଣାକୁ ନେଇ ମୁହଁ ଖୋଲିଲେ ପୀଡ଼ିତା, କହିଲେ ସେହି ସମୟର ଭୟଙ୍କର କାହାଣୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ଯୁବକକୁ ପିଟି ପିଟି ସର୍ବସମ୍ମୁଖରେ ହତ୍ୟା କରାଯିବା ପରି ଘଟଣା ରାଜ୍ୟରେ ଚହଳ ପକାଇଛି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ବର୍ବର ହତ୍ୟା ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲି ଅଭିଯୋଗକାରିଣୀ ଯୁବତୀ। ସେ କହୁଛନ୍ତି, ମୁଁ ମୋ ସାଙ୍ଗ ମାଉସୀ ଘରକୁ ଯାଉଥିଲୁ। ବିପରୀତ ରାସ୍ତାରୁ ଅର୍ଥାତ ଭୁବନେଶ୍ୱର ଆଡ଼କୁ ଆସୁଥିଲେ। ସେମାନେ ପ୍ରଥମେ ଆମକୁ ଦେଖି ଚିଲାଇଲେ। ଆମେ ପଛରୁ ଚାହିଁବାରୁ ପୁଣି ବାଇକ୍ ଆଣି ଆମ ସ୍କୁଟିରେ ବାଡ଼େଇଲେ। ଆମେ ଦୁହେଁ ପଡ଼ିଗଲୁ। ସେହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ ମୋ ବେକକୁ ଚିପିଦେଲା, ଡ୍ରେସ୍ ଚିରିଦେଲା। ମୁଁ ଓ ମୋ ସାଙ୍ଗ ଚିତ୍କାର କଲୁ। ତାପରେ ସ୍ଥାନୀୟ ଲୋକ ଆମକୁ ରକ୍ଷା ପାଇଁ ଚାଲି ଆସିଥିଲେ। ସେ ଆହୁରି କହିଛନ୍ତି, ମୋତେ ଓ ମୋ ସାଙ୍ଗକୁ ଦୁଇ ଯୁବକ ଅସଦାଚରଣ କରିଥିଲେ। ଆଗରୁ ମୁଁ ସେମାନଙ୍କୁ କେବେ କେଉଁଠି ଦେଖିନଥିଲି। ସ୍ଥାନୀୟ ଲୋକେ ଆସିଲେ ବୋଲି ମୁଁ ଆଜି ବଞ୍ଚିଛି ବୋଲି ଯୁବତୀ ଜଣକ କହିଛନ୍ତି। ତେଣୁ ପୋଲିସ ଘଟଣାସ୍ଥଳରେ ଥିଲା, ସ୍ଥାନୀୟ ଲୋକେ ହତ୍ୟା କରିନାହାନ୍ତି ବୋଲି ଯୁବତୀ ଜଣକ କହିଛନ୍ତି। ଏହା ସହ ଗିରଫ ଗ୍ରାମବାସୀଙ୍କୁ ଛାଡ଼ିଦେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଗୁରୁବାର ବାଲିଅନ୍ତା ଅଞ୍ଚଳରେ ଦୁର୍ଘଟଣାକୁ କେନ୍ଦ୍ର କରି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଅମାନୁଷିକ ଭାବେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କ ହାତ ଗୋଡ଼କୁ ବାନ୍ଧି ପିଟି ପିଟି ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଗ୍ୟାସ୍, କ୍ଷୀର ପରେ ଆଳୁ ଦର 3 ଟଙ୍କା ବୃଦ୍ଧି, ଖୁଚୁରାରେ 13ରୁ 15 ଟଙ୍କା ଯାଏଁ ବିକ୍ରି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ ଦର ବୃଦ୍ଧି ପାଇଥିବା ବେଳେ ଖୁଚୁରା ବଜାରରେ ଆଜି ଆଳୁ 13 ଟଙ୍କାରୁ 15 ଟଙ୍କାରେ ବିକ୍ରି ହୋଇଛି। ଲଗାତାର ଗ୍ୟାସ୍, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ ମାରିଛି। ଭୁବନେଶ୍ୱର ସବୁଠୁ ବଡ଼ କୁବେରପୁର ଆଳୁ ଗୋଦାମରେ ପୂର୍ବରୁ ପ୍ୟାକେଟ ପିଛା 350 ଟଙ୍କା ବିକ୍ରି କରାଯାଉଥିଲା।
ହାରାହାରି ଆଳୁ ଦର କିଗ୍ରା 7 ଟଙ୍କା ରହିଥିଲା। ହେଲେ ନୂଆ ଆଳୁ ଏବେ 500ରୁ 550 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଏହି ହିସାବକୁ ଦେଖିଲେ କିଗ୍ରା 10ରୁ 11 ଟଙ୍କା ପଡୁଛି। ଖୁଚୁରା ବଜାରରେ ଆଳୁ ଦର କିନ୍ତୁ 15 ଟଙ୍କା ଡେଇଁଛି। ୟୁନିଟ୍ 1 ମାର୍କେଟରେ ଆଜି ଆଳୁ ଦର 13 ଟଙ୍କାରେ ବିକ୍ରି ହୋଇଛି। ସେହିପରି ଅନ୍ୟ ମାର୍କେଟରେ ଆଳୁ 15 ଟଙ୍କା ପାର କରିଛି। କୁବେରପୁର ଆଳୁ ବ୍ୟବସାୟୀ ସଂଘ ସମ୍ପାଦକ ଶକ୍ତି ଶଙ୍କର ମିଶ୍ର କହିଛନ୍ତି, ପଶ୍ଚିମବଙ୍ଗରେ କ୍ଷେତରୁ ଚାଷୀ ଆଳୁ ପଠାଉଥିଲେ। ଏବେ ଚାଷୀ ଆଳୁ ସରିଛି। ବର୍ତ୍ତମାନ ଷ୍ଟୋର ଆଳୁ ବାହାରିଛି। ଷ୍ଟୋର ଆଳୁରୁ ପ୍ୟାକେଟରୁ 3% ଖରାପ ଆଳୁ। ଏହା ବାହାରିଗଲେ ଦର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆଳୁ ଦର ସାଙ୍ଗେ ସାଙ୍ଗେ ପିଆଜ, ରସୁଣ ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ପିଆଜ ଏବେ କିଗ୍ରା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ 250କୁ ଖୁଚୁରା ଦରରେ ବିକ୍ରି କରାଯାଉଛି। ରସୁଣ କିଗ୍ରା 250 ଟଙ୍କା ଖୁଚୁରା ଦରରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର ଅଛି, ଏ ବର୍ଷ ବିଳମ୍ବରେ ମିଳିବ ମ୍ୟାଟ୍ରିକ ସାର୍ଟିଫିକେଟ। 25 ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ କରିବେ ପ୍ରଧାନ ଶିକ୍ଷକ। ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀଙ୍କୁ ପରୀକ୍ଷାର୍ଥୀ ଓଡ଼ିଶା ଭାଷାରେ ଲେଖିଥିବା ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଫଳ ପ୍ରକାଶ ସମୟରେ ଘୋଷଣା ହୋଇଛି। କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟିଶୂନ୍ୟ ସାର୍ଟିଫିକେଟ ପ୍ରଦାନ କରିବେ, ସେ ନେଇ ବୋର୍ଡ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ମୂଳ ସାର୍ଟିଫିକେଟ ଛପାଇବା ପୂର୍ବରୁ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ନାଁ, ମା ବାପା ମାଙ୍କ ନାଁ, ଜନ୍ମ ତାରିଖ, ବ୍ଲକ, ଜିଲ୍ଲା ଓ ବିଦ୍ୟାଳୟର ନାମ ସମେତ କେଉଁ ବିଷୟରେ କେତେ ନମ୍ବର ରଖିଛନ୍ତି, ସେସବୁ ନିର୍ଭୁଲ ଭାବେ କମ୍ପ୍ୟୁଟର ୱିଣ୍ଡୋଜ 10 କିମ୍ବା 11ରେ ଓଡ଼ିଆ ନୋଟିଫିକେସନ ଫୋଣ୍ଟିକ୍ ହେଉ ବା ଇଣ୍ଡିକ୍ ଲାଙ୍ଗୁଏଜ ସଫ୍ଟୱେୟାରରେ ଓଡ଼ିଆରେ ଟାଇପ୍ କରି ବୋର୍ଡର ୱେବସାଇଟ୍ରେ ଅପଲୋଡ କରିବା ପାଇଁ ରାଜ୍ୟରେ 9000ରୁ ଅଧିକ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାସ୍ କରିଥିବା ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ବାବଦରେ ଆସନ୍ତା 25 ତାରିଖ ସୁଦ୍ଧା ବୋର୍ଡ ୱେବସାଇଟ୍ରେ ଅପଲୋଡ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ ଅବହେଳା କଲେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଉକ୍ତ କାର୍ଯ୍ୟକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ରାଜ୍ୟର ପ୍ରତି ବ୍ଲକ ମୁଖ୍ୟାଳୟରେ ନୋଡାଲ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଅଛି, ଆଜି ବସିବ ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ହେବ ଆଲୋଚନା। ଆଜି ବସିବ ପ୍ରଥମ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନର ରିପୋର୍ଟ ପ୍ରଦାନ କରିବେ। ବିଭିନ୍ନ ବିଷୟରେ ହେବ ଆଲୋଚନା। ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ରଥଯାତ୍ରା ରହିବ ପ୍ରାଥମିକତା। ଏହି ବୈଠକରେ ଆଇନ ବିଭାଗର ସଚିବ, ପୋଲିସ ବିଭାଗର ପ୍ରମୁଖ ଅଧିକାରୀ, ପ୍ରଶାସନିକ ଅନ୍ୟ ବିଭାଗର ସଚିବ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରଶାସନିକ କେତେକ ପ୍ରମୁଖ ଅଧିକାରୀ ମଧ୍ୟ ଯୋଗଦେବେ। ତେବେ ଏଥର ରଥଯାତ୍ରାରେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟି ଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ଅନ୍ୟପଟେ ପୋଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଲଇଡି ଲାଗିବ। ଏହାଦ୍ୱାରା ଜରୁରୀ ସୂଚନା ମିଳିବ। ସିସିଟିଭି ସର୍ଭେଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଏହା ସହ ଫାଷ୍ଟଏଡ୍ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧ ମୁକ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଢେଙ୍କାନାଳ ଜିଲ୍ଲାରେ ବଢୁଛନ୍ତି ଦାଦନ। କୋଭିଡ ପରଠୁ ସ୍ଥିତି ସାଂଘାତିକ। ଖଣି, ଶିଳ୍ପ, କୃଷି କ୍ଷେତ୍ରରେ ସମୃଦ୍ଧ ଢେଙ୍କାନାଳ ଜିଲ୍ଲା ବିଭିନ୍ନ କାମ ପାଇଁ ବାହାର ଜିଲ୍ଲା ତଥା ରାଜ୍ୟରୁ ଶ୍ରମିକ କାମ ପାଇଁ ଆସିଥାନ୍ତି। ମାତ୍ର କିଛି ବର୍ଷ ହେଲା ଢେଙ୍କାନାଳ ଜିଲ୍ଲାରୁ ଅନେକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କୋଭିଡ ପରଠାରୁ ରାଜ୍ୟରେ ଜିଲ୍ଲାରେ ଦାଦନ ଶ୍ରମିକ ସଂଖ୍ୟା ବଢୁଛି। 2022 ମସିହାରେ 100 ଜଣ ଦାଦନ ଯାଇଥିବା ବେଳେ ଏହି ସଂଖ୍ୟା ବଢି 2025 ମସିହାରେ 1704 ଜଣ ପହଞ୍ଚିଛନ୍ତି। ସରକାରୀ ସଂଖ୍ୟା ଏତିକି ଥିବା ବେଳେ ବେସରକାରୀ ଭାବେ ଯଥେଷ୍ଟ ଅଧିକ ସଂଖ୍ୟକ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲାରେ ନିଯୁକ୍ତି ନ ମିଳିବା, ମଜୁରୀ ଅଧିକ ଲୋଭ ଓ ବାହାରେ କାମ କରିବାର ମାନସିକତା ଯୋଗୁଁ ସଂଖ୍ୟା ବଢୁଥିବା କୁହାଯାଇଛି। ଏ ଦିଗରେ ଶ୍ରମ ବିଭାଗ ହାତ ବାନ୍ଧି ବସିଛି। ସରକାର ତଥ୍ୟ ଅନୁସାରେ କୋଭିଡ ପରଠାରୁ ଢେଙ୍କାନାଳ ଜିଲ୍ଲାରେ ଦାଦନଙ୍କ ସଂଖ୍ୟା ବଢି ଚାଲିଛି। ସରକାରୀ ତଥ୍ୟ ହିସାବରେ 2020 ଓ 2021 ମସିହା ବେଳକୁ କୌଣସି ଦାଦନ ଶ୍ରମିକ ନଥିବା ବେଳେ 2022 ମସିହା ପରଠାରୁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢିଛି। ନିୟମ ଅନୁସାରେ ଶ୍ରମ ବିଭାଗରୁ ଲାଇସେନ୍ସ ନେଇ ଠିକାଦାର ଶ୍ରମିକଙ୍କୁ ବାହାରକୁ ନେବାର ପ୍ରାବଧାନ ରହିଛି। ଏଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ନୀତି ନିୟମ ଜାରି ରହିଛି। ଏହି ଲାଇସେନ୍ସ ମାଧ୍ୟମରେ 2022 ମସିହାରେ ଜଣେ ଲାଇସେନ୍ସ ହୋଲ୍ଡର ବା ଠିକାଦାରଙ୍କ ଜରିଆରେ 100 ଜଣ ଶ୍ରମିକ ଦାଦନ ଯାଇଥିଲେ। ଏହି ସଂଖ୍ୟା 2023 ମସିହାରେ ଆହୁରି ବଢିଥିଲା। ସେ ବର୍ଷ 13 ଜଣ ଠିକାଦାରଙ୍କ ଜରିଆରେ 1130 ଜଣ ଦାଦନ ଯାଇଥିଲେ। 2024 ମସିହାରେ 7 ଜଣ ଠିକାଦାରଙ୍କ ଦ୍ୱାରା 480 ଜଣ ଦାଦନ ପାଇଥିଲେ। ପରବର୍ତ୍ତୀ ଖବର ରହିଛି, ଶିଳ୍ପାୟନ ଓ ନିଯୁକ୍ତି ପାଇଁ ଆଗାମୀ 10 ବର୍ଷ ହେବ ସୁବର୍ଣ୍ଣ ଦଶକ। ଗୁଜୁରାଟରୁ ଆସିଲା ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ। ଓଡ଼ିଶା ପାଇଁ ସମୁଦାୟ 48,300 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା 67,838ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶିଳ୍ପାୟନ ଓ ନିଯୁକ୍ତି କ୍ଷେତ୍ରରେ ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ହେବ ସୁବର୍ଣ୍ଣ ଦଶକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ ଗୁଜୁରାଟ ଗସ୍ତ ସାରି ଭୁବନେଶ୍ୱର ଫେରିବା ଅବସରରେ ଏହା କହିଛନ୍ତି।
କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୁଜରାଟର ଶିଳ୍ପ ବିକାଶକୁ ଦେଖି ସେ ଅନୁଭବ କରିଛନ୍ତି ଯେ କିପରି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ନିର୍ଣ୍ଣାୟକ ପଦକ୍ଷେପ ଯୋଗୁଁ ଗୁଜରାଟ ଏକ ବିଶ୍ୱସ୍ତରୀୟ ଶିଳ୍ପ କେନ୍ଦ୍ରରେ ପରିଣତ ହୋଇପାରିଛି। ଭାରତର ପଶ୍ଚିମ ଉପକୂଳ ବିକଶିତ ହୋଇସାରିଛି। ଏବେ ବିକଶିତ ଭାରତ ପାଇଁ ଏବଂ ସନ୍ତୁଳିତ ବିକାଶ ପାଇଁ ପୂର୍ବ ଉପକୂଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ଗୁଜରାଟର ଶିଳ୍ପପତିମାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଥିଲା ଟୁ କୋଷ୍ଟ ଷ୍ଟ୍ରାଟେଜି ବା ଦୁଇ ଉପକୂଳ ରଣନୀତି। ସେ କହିଥିଲେ ଯେ ପାରାଦୀପ, ଧାମରା ଓ ଗୋପାଳପୁର ପରି ବନ୍ଦର ଯୋଗୁଁ ଓଡ଼ିଶା ପୂର୍ବ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ସମଗ୍ର ଇଣ୍ଡୋ ପାସିଫିକ ଅଞ୍ଚଳର ଦେଶମାନଙ୍କ ପାଇଁ ଏକ ପ୍ରବେଶ ଦ୍ୱାର ବା ଗେଟ୍ we ଭାବରେ ସୁଯୋଗ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର ଅଛି, ସ୍ମାର୍ଟ ୱାଚ୍ ପିନ୍ଧିଲେ ହେବ କ୍ୟାନ୍ସର, ଜାଣନ୍ତୁ ଏହା ପଛର କାରଣ ଏବଂ ବୈଜ୍ଞାନିକ ତଥ୍ୟ। ଆଜିର ଦୁନିଆରେ ସ୍ମାର୍ଟ ୱାଚ୍ ଏବଂ ଫିଟନେସ୍ ବ୍ୟାଣ୍ଡ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଲୋକମାନେ କେବଳ ସଞ୍ଚୟ ଯାଞ୍ଚ କରିବା ପାଇଁ ନୁହେଁ, ବରଂ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ସେଗୁଡ଼ିକୁ ପିନ୍ଧନ୍ତି। ହୃଦସ୍ପନ୍ଦନ, ନିଦ୍ରାର ଶୈଳୀ, ଷ୍ଟେପ୍ ଗଣନା, କ୍ୟାଲୋରି ନଷ୍ଟ ହେବା ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ୱାସ୍ଥ୍ୟ ମାପଦଣ୍ଡ ଭଳି ତଥ୍ୟ ଏବେ ଆମ ହାତ ପାପୁଲିରେ ସହଜରେ ଉପଲବ୍ଧ। କିନ୍ତୁ ଏହି ଡିଭାଇସ୍ ଗୁଡ଼ିକର ବ୍ୟବହାର ବୃଦ୍ଧି ପାଇବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ୍ରମଶଃ ସାମ୍ନାକୁ ଆସିଛି ଯେ ସ୍ମାର୍ଟ ୱାଚ୍ ପିନ୍ଧିବା କ'ଣ କର୍କଟ ରୋଗର କାରଣ ହୋଇପାରେ? ଏହି ପ୍ରଶ୍ନ ଇଣ୍ଟରନେଟରେ ଅନେକ ଆଲୋଚନା ଏବଂ ଗବେଷଣା ଅଧ୍ୟୟନକୁ ଆରମ୍ଭ କରିଛି, ଯାହା ପ୍ରାୟତଃ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ତେଣୁ ଆସନ୍ତୁ ଜାଣିବା ଏ ବିଷୟରେ। ସ୍ମାର୍ଟ ୱାଚ୍ କ'ଣ କର୍କଟ ରୋଗର କାରଣ? ସ୍ମାର୍ଟ ୱାଚ୍ ଏବଂ ଫିଟନେସ୍ ବ୍ୟାଣ୍ଡ ଗୁଡ଼ିକର ବ୍ଲୁଟୁଥ୍ ପରି ୱାୟାରଲେସ୍ ସିଗ୍ନାଲ ବ୍ୟବହାର କରନ୍ତି। ଏଥିରୁ ବାହାରୁଥିବା ରେଡିଓ ସିଗ୍ନାଲ ଅତି କମ୍ ଶକ୍ତିଶାଳୀ ଏବଂ ଏହାକୁ ନନ୍ ଆଇଓନାଇଜିଂ ରେଡିଏସନ କୁହାଯାଏ। ଏହା ଏକ୍ସ-ରେ ଭଳି କ୍ଷତିକାରକ ରେଡିଏସନ ନୁହେଁ, ଯାହା ଡିଏନ୍ଏକୁ ନଷ୍ଟ କରି କ୍ୟାନ୍ସରର କାରଣ ସାଜିବ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ପେଟ୍ରୋଲ ଡିଜେଲ ସଙ୍କଟ ନେଇ ଓଏମସିଏସ୍ର ସ୍ପଷ୍ଟୀକରଣ। ମେ ମାସ ଆରମ୍ଭରେ ଓଡ଼ିଶା ସୀମାନ୍ତ ଅଞ୍ଚଳର କିଛି ଜିଲ୍ଲାରେ ହଠାତ୍ ପେଟ୍ରୋଲ ଓ ଡିଜେଲ ଚାହିଦା ବଢ଼ିଯାଇଥିଲା। ଏହାର ପ୍ରଭାବରେ କିଛି ପେଟ୍ରୋଲ ପମ୍ପରେ ସ୍ୱଳ୍ପ ସମୟ ପାଇଁ ଇନ୍ଧନ ଅଭାବ ଦେଖାଦେଇଥିଲା। ଫଳରେ ଅନେକ ସ୍ଥାନରେ ଗାଡ଼ିଗୁଡ଼ିକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ପରିସ୍ଥିତିକୁ ସାମ୍ନା କରିବାକୁ ଓଏମସିଏସ୍ ତୁରନ୍ତ ଅତିରିକ୍ତ ଟ୍ୟାଙ୍କ ମୁତୟନ କରିଥିଲେ। ପ୍ରଭାବିତ ପେଟ୍ରୋଲ ପମ୍ପଗୁଡ଼ିକ ଦ୍ରୁତ ଗତିରେ ଇନ୍ଧନ ପହଞ୍ଚାଇବା ସହିତ ଷ୍ଟକ୍ ଉପରେ ନିରନ୍ତର ନଜର ରଖାଯାଇଥିଲା। କମ୍ପାନୀମାନେ କହିଛନ୍ତି, ବର୍ତ୍ତମାନ ସମସ୍ତ ପେଟ୍ରୋଲ ପମ୍ପରେ ସାଧାରଣ ଭାବେ ପେଟ୍ରୋଲ ଓ ଡିଜେଲ ଉପଲବ୍ଧ ଅଛି। ଶିଳ୍ପ ସଂସ୍ଥାମାନଙ୍କୁ ଖୁଚୁରା ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିବା ବଦଳରେ ସିଧାସଳଖ ତୈଳ କମ୍ପାନୀକୁ ଯୋଗାଯୋଗ କରିବାକୁ ଓଏମସିଏସ୍ ପରାମର୍ଶ ଦେଇଛନ୍ତି, କାରଣ ଖୁଚୁରା ପମ୍ପଗୁଡ଼ିକ ବୁଲ୍କ ଫୁଏଲ ସେଲ୍ ପାଇଁ ଅନୁମୋଦିତ ନୁହେଁ। ସେହିପରି ଲୋକମାନଙ୍କୁ ଅନାବଶ୍ୟକ ଭୟଭୀତ ହୋଇ ନ କିଣିବାକୁ ଅନୁରୋଧ କରିଛନ୍ତି ତୈଳ କମ୍ପାନୀ। ପରବର୍ତ୍ତୀ ଖବର ଅଛି, ସରକାରୀ ସ୍କୁଲରେ ହ୍ରାସ ହେଉଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା, ନୀତି ଆୟୋଗ ରିପୋର୍ଟ ବଢ଼ାଇଲା ଚିନ୍ତା। ପିଲାଙ୍କ ଭବିଷ୍ୟତ ଚିନ୍ତାରେ ମାତାପିତା ଏବେ ସରକାରୀ ସ୍କୁଲ ବଦଳରେ ପ୍ରାଇଭେଟ ସ୍କୁଲକୁ ଗୁରୁତ୍ୱ ଦେଉଛନ୍ତି। ନିକଟରେ ନୀତି ଆୟୋଗ ଦେଶର ବିଦ୍ୟାଳୟ ଶିକ୍ଷା ନେଇ ଦେଇଥିବା ରିପୋର୍ଟକୁ ଏପରି କଥା ସବୁ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଗତ 2 ଦଶନ୍ଧିରେ ସରକାରୀ ସ୍କୁଲ ଆଡମିସନରେ ପାଖାପାଖି 22% ହ୍ରାସ ରେକର୍ଡ ହୋଇଛି। 2005 ମସିହା ବେଳେ ଦେଶର ସରକାରୀ ସ୍କୁଲମାନଙ୍କରେ ଆଡମିସନ ହାର 71% ଥିଲା। ତେବେ 2024ରୁ 25ରେ ଏହି ହାର ହ୍ରାସ ପାଇ 49.24 ପ୍ରତିଶତରେ ସୀମିତ ହୋଇଯାଇଛି। ଅନ୍ୟପଟେ ସବୁ ମାଧ୍ୟମିକ ସଂସ୍ଥାନରେ ପ୍ରାଇଭେଟ ସ୍କୁଲର ଭାଗିଦାରୀ 44.01 ପ୍ରତିଶତକୁ ପହଞ୍ଚିଛି। ଏହା ଘରୋଇ ଶିକ୍ଷା ପ୍ରତି ଅଭିଭାବକଙ୍କ ଆଗ୍ରହକୁ ଦର୍ଶାଇଛି। ସମାନତାକୁ ନେଇ ନୀତି ଆୟୋଗଙ୍କ ଚିନ୍ତା। ରିପୋର୍ଟ ଅନୁସାରେ ଏହି ପରିବର୍ତ୍ତନ ସେହି ଧାରଣା ଦ୍ୱାରା ପ୍ରେରିତ, ଯେଉଁଥିରେ ଘରୋଇ ସ୍କୁଲମାନଙ୍କରେ ଉନ୍ନତ ଇଂରାଜୀ ମାଧ୍ୟମ ଶିକ୍ଷା, କଡ଼ା ଅନୁଶାସନ ଓ ଭବିଷ୍ୟତରେ ରୋଜଗାର ସୁଅବସର ମିଳୁଛି। ରିପୋର୍ଟରେ ଏ ନେଇ ମଧ୍ୟ ସତର୍କ କରାଯାଇଛି ଯେ ଏପରି ଆଶା ସର୍ବଦା ବାସ୍ତବତା ସହ ମେଳ ଖାଏନି। ନୀତି ଆୟୋଗ ରିପୋର୍ଟରେ କହିଛନ୍ତି ଯେ ଭାରତର ସ୍କୁଲ ଶିକ୍ଷା ପ୍ରଣାଳୀରେ ଖାସ କରି ମାଧ୍ୟମିକ ସ୍ତରରେ ପ୍ରାଇଭେଟ ସ୍କୁଲମାନଙ୍କରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ପରିବର୍ତ୍ତନ ଭଲ ଫଳାଫଳ ପାଇଁ ଅଭିଭାବକ ଆକାଂକ୍ଷାକୁ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ। ରାଜ୍ୟରେ ହଟିବ ଜମିଦାରୀ ପ୍ରଥା। ଜମିଦାରୀ ଉଚ୍ଛେଦ ଆଇନ 60 ଦଶକରେ ଆରମ୍ଭ ହୋଇଥିଲା। ଜମିଦାରୀ ପ୍ରଥା ଉଠିଲେ ବି ସରକାରଙ୍କ ପାଖରେ ରହିବ ତଥ୍ୟ। ସଲାମି ପ୍ରଦାନ କରିବେ। ସବୁ ଗଡ଼ଜାତ ଅଞ୍ଚଳରେ ଏଭଳି କେସ୍ ପଡ଼ିକି ଅଛି। ପଟ୍ଟା ପାଇଲା ପରେ ସାଲାମି ଦେଉନାହାନ୍ତି, ଆଉ ରାଜସ୍ୱ ବିଭାଗ କ୍ଷତି ସହୁଛି। ଯେତେ ଏଭଳି ସମସ୍ୟା ଅଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ଜମିର ହକଦାର, ସାଲାମି ଦେଲେ ଜମିରେ ମାଲିକ ହେବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ ହେବ। ଯେଉଁ ଜିଲ୍ଲା ଭଲ ପ୍ରଦର୍ଶନ କରିବ, ତାକୁ ଗ୍ରେଡେସନ ମିଳିବ। ଆଗକୁ ଭୂଦାନ ଆଇନ ସମାପ୍ତ ହେବ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଜେପି ସରକାର ଓଡ଼ିଶା ପାଇଁ ବୋଝ, ନବୀନ ପଟ୍ଟନାୟକ। ବିଗତ 2 ବର୍ଷ ହେଲା ଓଡ଼ିଶାରେ ବିଜେପି ସରକାର ଅଛି। 2 ବର୍ଷରେ ବିଜେପି ସରକାର ଓଡ଼ିଶା ଓ ଓଡ଼ିଶାର ଲୋକଙ୍କ ପାଇଁ ବୋଝ ପାଲଟିଗଲାଣି। ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଓଡ଼ିଶାବାସୀ ସମ୍ମୁଖରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତେଣୁ ଆମକୁ ଏକଜୁଟ ହେବାକୁ ପଡ଼ିବ। ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଆହ୍ୱାନର ଜବାବ ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ପାଇଁ ବିଶ୍ୱାସର ପ୍ରତୀକ। ଆମେ ସର୍ବଦା ଲୋକଙ୍କ ସହିତ ଠିଆ ହୋଇ ଆସିଛୁ। 24 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଲୋକଙ୍କ ଏହି ବିଶ୍ୱାସ ଆମକୁ ବାଟ ଦେଖାଇ ଆସୁଛି। ଆମେ ଓଡ଼ିଶାକୁ ବିକାଶ କରିବା ପାଇଁ ସର୍ବୋତ୍ତମ ପ୍ରୟାସ କରିଛୁ, ସଫଳତା ମଧ୍ୟ ହାସଲ କରିଛୁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆମର ସଫଳତା ଉପରେ ଗର୍ବ କରିବା ଉଚିତ। ଆଜି ଆମେ ବିରୋଧୀରେ ଅଛୁ, କିନ୍ତୁ ଲୋକଙ୍କ ଭଲ ପାଇବା ଆମ ପ୍ରତି ଅତୁଟ ରହିଛି। ଲୋକଙ୍କ ଏହି ଆଶୀର୍ବାଦ ଏବଂ ଭଲ ପାଇବା ଆମର ସବୁଠାରୁ ବଡ଼ ଶକ୍ତି, ଆମର ସବୁଠାରୁ ବଡ଼ ସମ୍ପତ୍ତି। ଏହାକୁ ନେଇ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ ଖବର ରହିଛି, ସୁନା ଓ ରୂପା ଦାମରେ ସାମାନ୍ୟ ପରିବର୍ତ୍ତନ, ଜାଣି ନିଅନ୍ତୁ ଆଜିର ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,52,680 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,39,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀରେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,52,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,950 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,52,680 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,39,950 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,52,880 ଟଙ୍କା ଓ 22 କ୍ୟାରେଟ 1,40,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,53,840 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,41,020 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,52,680 ଓ 22 କ୍ୟାରେଟ ମୂଲ୍ୟ 1,39,950 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ସିସିଟିଭି ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ। ଆସନ୍ତା ମେ 8 ତାରିଖରେ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ। ଏଥିରେ ଆରଡିସି ସୁଧାଂଶୁ ସାମଲ ଦେବେ ଟିପ୍ସ ଓ ଟାସ୍କ। ଶ୍ରଦ୍ଧାଳୁଙ୍କ ଗମନାଗମନ ସୁବିଧା ପାଇଁ ହୋଇଛି ବ୍ୟବସ୍ଥା। ଅଟୋ ଟୋଟୋ ପାଇଁ ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ନିୟମ। ସିସିଟିଭି ସର୍ଭିଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ପ୍ରସ୍ତୁତି ହୋଇଛି ଏମର୍ଜେନ୍ସି ଇଭାକୁଏସନ ପ୍ଲାନ୍। ଚଳିତ ବର୍ଷ ଇଡି ଇନସିଡେଣ୍ଟ ଫ୍ରି ରଥଯାତ୍ରା ପାଇଁ ଫୋକସ୍ ରଖିଛନ୍ତି ରାଜ୍ୟ ସରକାର। ଗତବର୍ଷ କମିଟି ନେଇଥିବା ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ହୋଇଛି ରୋଡ ମ୍ୟାପ୍। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ଦ୍ଧାରିତ ହୋଇଛି ଥ୍ରେଶ ହୋଲ୍ଡ ଲିମିଟ୍। ବଡ଼ଦାଣ୍ଡର କ୍ଷମତାକୁ ନେଇ ହେବ ଭିଡ଼ ନିୟନ୍ତ୍ରଣ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ, କହିଛନ୍ତି ସେବାୟତ। ପରବର୍ତ୍ତୀ ଖବର ରହିଛି, ପୁଣି ଥରେ ହେବାକୁ ଯାଉଛି ସୂର୍ଯ୍ୟଗ୍ରହଣ। କର୍କଟ ରାଶିର ବ୍ୟକ୍ତିମାନେ ରୁହନ୍ତୁ ସତର୍କ। 2026 ମସିହାରେ ପୁଣି ଥରେ ହେବାକୁ ଯାଉଛି ସୂର୍ଯ୍ୟଗ୍ରହଣ। ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବ। ଜ୍ୟୋତିଷ ଗଣନା ଅନୁସାରେ ଏହି ଗ୍ରହଣ କର୍କଟ ରାଶି ଓ ଅଶ୍ଳେଷା ନକ୍ଷତ୍ରରେ ଘଟିବ। ଶ୍ରାବଣ ମାସରେ ହେଉଥିବା ଏହି ଗ୍ରହଣକୁ ଜ୍ୟୋତିର୍ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବିଶେଷ ବୋଲି ବିବେଚନା କରାଯାଏ। ଏହା ଦେଶ ଓ ବିଶ୍ୱ ସମେତ ସମସ୍ତ ରାଶି ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ଗ୍ରହଣ ବିଶେଷ ଭାବରେ ଚନ୍ଦ୍ର ଦ୍ୱାରା ଶାସିତ କର୍କଟ ରାଶିରେ ହେଉଛି। ଅଶ୍ଳେଷା ନକ୍ଷତ୍ରରେ ଏହାର ସ୍ଥିତି ହେତୁ କର୍କଟ ରାଶିର ଲୋକମାନେ ମାନସିକ ଚିନ୍ତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଧୈର୍ଯ୍ୟ ରଖିବା ଏବଂ ଦ୍ୱନ୍ଦ୍ୱରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜ୍ୟୋତିଷମାନଙ୍କ ମତରେ କର୍କଟ ରାଶି ବ୍ୟତୀତ ଏହି ସମୟ ମେଷ, ତୁଳା ଏବଂ ମକର ରାଶିର ଲୋକଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। କର୍କଟ, ଏହି ରାଶିରେ ଗ୍ରହଣ ପଡୁଛି, ତେଣୁ ମାନସିକ ଚାପ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ମେଷ, ପାରିବାରିକ ଦ୍ୱନ୍ଦ୍ୱ ଏବଂ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢିପାରେ। ସମ୍ପତ୍ତି ବିବାଦରେ ସାମିଲ ହେବାକୁ ବଞ୍ଚନ୍ତୁ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ସର୍ଭେ ନମ୍ବର ଉପରେ ଚୂନ ବୋଳି ନିଜ ସର୍ଭେ ନମ୍ବର ଲେଖିଲା ଆନ୍ଧ୍ର, ଜବରଦସ୍ତ ଅନୁପ୍ରବେଶ। ଗଜପତି ଜିଲ୍ଲା ଆନ୍ଧ୍ର ସୀମାନ୍ତରେ ପୁଣି ଥରେ ଆନ୍ଧ୍ରପ୍ରଦେଶ ଜବରଦସ୍ତ ଅନୁପ୍ରବେଶ କରିଛି। ଏବେ ଚାଲିଥିବା ଜନଗଣନା କାର୍ଯ୍ୟରେ ଆନ୍ଧ୍ର ହସ୍ତକ୍ଷେପ କରିଛି। ସୀମାନ୍ତ ଦୁଇଟି ଗ୍ରାମରେ ଓଡ଼ିଶା ପକ୍ଷରୁ ହୋଇଥିବା ଜନଗଣନାକୁ ଆନ୍ଧ୍ର ନିଜ ଅଞ୍ଚଳ କହି ବିରୋଧ କରିଛି। ଏହା ଜଣାପଡ଼ିବା ପରେ ଗଜପତି ଜିଲ୍ଲାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖବରରୁ ପ୍ରକାଶ, ଜନଗଣନା ବେଳେ ଓଡ଼ିଶା ପକ୍ଷରୁ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଓ ଗୁଦୁଖୁଡ଼ି ଗ୍ରାମକୁ ଓଡ଼ିଶାର ଅଧିକାରୀମାନେ ଯାଇ ଘର ଅନୁସାରେ ସର୍ଭେ ନମ୍ବର ପକାଇ କାନ୍ଥରେ ଲେଖି ଆସିଥିଲେ। ମାତ୍ର ଗତ 2 ଦିନ ତଳେ ଆନ୍ଧ୍ର ମଞ୍ଜୁଷା ମଣ୍ଡଳର କେତେଜଣ ସରକାରୀ ଅଧିକାରୀ ଆସି ଓଡ଼ିଶା ସର୍ଭେ ନମ୍ବର ଉପରେ ଚୂନ ବୋଳି ସେହି ଜାଗାରେ ଆନ୍ଧ୍ରର ସର୍ଭେ ନମ୍ବର ପକାଇ ଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଓଡ଼ିଶା ପକ୍ଷରୁ ଏବେ ପ୍ରତିବାଦ କରାଯାଇ ଗୁରୁବାର ମଧ୍ୟାହ୍ନରେ ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ସହ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଆନ୍ଧ୍ର ପ୍ରଶାସନ ସହ କଥା ହୋଇଛନ୍ତି। ପୂର୍ବରୁ ଏହି ଅଞ୍ଚଳ ସୀମା ବିବାଦକୁ ନେଇ ଚର୍ଚ୍ଚାରେ ରହିଆସିଛି। 7 ଥର ମିଳିତ ଭାବେ ଆନ୍ଧ୍ର ଓଡ଼ିଶାର ସର୍ଭେ ହୋଇଛି। ପୂର୍ବ ସର୍ଭେ ଅନୁସାରେ ଏହି ଅଞ୍ଚଳ ଓଡ଼ିଶାରେ ବୋଲି ନିର୍ଦ୍ଧାରିତ ହୋଇଥିବା ସତ୍ତ୍ୱେ ଆନ୍ଧ୍ରର ଏଭଳି କାର୍ଯ୍ୟ ସାଧାରଣ ଅସନ୍ତୋଷ ସୃଷ୍ଟି କରିଛି। ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ ସହ ପୁଣି ଥରେ ବିସ୍ତୃତ ଆଲୋଚନା ପାଇଁ ଯୋଗାଯୋଗ କରାଯାଇଥିବା ଉପଜିଲ୍ଲାପାଳ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ମୋହନ ସରକାରଙ୍କ ବଡ଼ ଘୋଷଣା, ଜଗନ୍ନାଥଙ୍କ ନାଁରେ ହେବ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଏକ ସ୍ୱତନ୍ତ୍ର ଟିଭି ଚ୍ୟାନେଲ କରାଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ନୂଆ ଚ୍ୟାନେଲର ରୂପରେଖ, ଦୈନିକ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ପରିବ୍ୟାପ୍ତି, ଭକ୍ତଙ୍କ ମନରେ ଜଗନ୍ନାଥଙ୍କୁ ନେଇ ଥିବା ଭାବନାର ପରିପ୍ରକାଶ ସମ୍ବନ୍ଧୀୟ ଆସିଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଚ୍ୟାନେଲର ପ୍ରତିଷ୍ଠା ନେଇ ପ୍ରାଥମିକ ପର୍ଯ୍ୟାୟରେ ଥିବା ଏହି ଆଲୋଚନା ବେଶ୍ ସକାରାତ୍ମକ ବୋଲି ମନ୍ତ୍ରୀ ହରିଚନ୍ଦନ ମତ ବ୍ୟକ୍ତ କରିଛନ୍ତି। ଏହା ସହ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ସାରା ବିଶ୍ୱବାସୀଙ୍କୁ ଅବଗତ କରାଇ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଗବେଷଣା ଓ ଆଲୋଚନା ସହ ଜଗନ୍ନାଥଙ୍କ ମହିମା ଓ ଭାବାବେଗ ନେଇ ଭକ୍ତଙ୍କ ଅନୁଭୂତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ନେଇ ଆସିଥିବା ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ ଏହା ଉପରେ ଅଧିକ ଆଲୋଚନା କରାଯିବା ସହ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ହରମୁଜରେ ଲାଗି ରହିଥିବା ଉତ୍ତେଜନା କାରଣରୁ ଭାରତରେ ଏବେ ଏଲପିଜିର ଅଭାବ, 16% କମିଲା ଯୋଗାଣ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଯୋଗୁଁ ମାର୍ଚ୍ଚ 2026ରୁ ଭାରତର ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ଆମଦାନୀରେ ବଡ଼ ଧରଣର ହ୍ରାସ ଘଟିଛି। ଭାରତ ନିଜର ମୋଟ ଏଲପିଜି ଆବଶ୍ୟକତାର 60% ଆମଦାନୀ ଉପରେ ନିର୍ଭର କରେ। ଏଭଳି ପରିସ୍ଥିତିରେ ହରମୁଜ ପ୍ରଣାଳୀ ଅବରୋଧ ହେବା ଫଳରେ ଯୋଗାଣ ପ୍ରକ୍ରିୟା ଗମ୍ଭୀର ଭାବେ ବାଧାପ୍ରାପ୍ତ ହୋଇଛି। ଫେବୃଆରୀ 2026 ପର୍ଯ୍ୟନ୍ତ ଭାରତ ପ୍ରତି ମାସରେ ପ୍ରାୟ 20 ଲକ୍ଷ ଟନ୍ ଏଲପିଜି ଆମଦାନୀ କରୁଥିଲା, ଯାହା ମାର୍ଚ୍ଚରେ କମି 11 ଲକ୍ଷ ଟନ୍ ଏବଂ ଏପ୍ରିଲରେ ମାତ୍ର 9.5 ଲକ୍ଷ ହୋଇସାରିଛି। ସାମୁଦ୍ରିକ ପଥରେ ଜାହାଜ ଚଳାଚଳ କେବେ ସ୍ୱାଭାବିକ ହେବ, ସେ ନେଇ କୌଣସି ସ୍ପଷ୍ଟତା ନଥିବାରୁ ଆଗାମୀ ଦିନରେ ମଧ୍ୟ ଏହି ସଙ୍କଟ ଜାରି ରହିବାର ଆଶଙ୍କା ରହିଛି। ଏଲପିଜି ଯୋଗାଣ ସଙ୍କଟର କାରଣ ଇରାନ ଏବଂ ଓମାନ ମଧ୍ୟରେ ଅବସ୍ଥିତ ଏକ ସଂକୀର୍ଣ୍ଣ ଜଳପଥ ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର ଏକ ବଡ଼ ଭାଗ ପେଟ୍ରୋଲିୟମ ପରିବହନ ହୋଇଥାଏ। ଯୁଦ୍ଧ ପୂର୍ବରୁ ଏହି ପଥ ଦେଇ ଦୈନିକ 130ରୁ 140 ଜାହାଜ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 10ରୁ କମକୁ ଖସି ଆସିଛି। ପରବର୍ତ୍ତୀ ଖବର ରହିଛି, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଇପିଏଫ୍ଓ ଆଣିଛି ନୂଆ ନିୟମ, ୟୁପିଆଇ ମାଧ୍ୟମରେ ବି କରିପାରିବେ ପେମେଣ୍ଟ। ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରୁ ଟଙ୍କା ବାହାର କରିବା ପାଇଁ ଏବେ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରିବା ପରି ଏବେ ଆପଣ ଏଟିଏମ୍ କାର୍ଡ ମାଧ୍ୟମରେ ନିଜ ପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ 3.0 ପ୍ରୋଜେକ୍ଟ ଅଧୀନରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ସମ୍ପୂର୍ଣ୍ଣ ଡିଜିଟାଲ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ମେ ମାସ ଶେଷ ସୁଦ୍ଧା ମିଳିପାରେ ଖୁସି ଖବର। ସୂତ୍ର ଅନୁଯାୟୀ, ଇପିଏଫ୍ଓର ନୂଆ ନୂତନ ଏଟିଏମ୍ ଏବଂ ୟୁପିଆଇ ସୁବିଧା ମେ 2026 ଶେଷ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ। ଏହାର ଲକ୍ଷ୍ୟ ହେଉଛି 2026 ମଧ୍ୟଭାଗ ସୁଦ୍ଧା ସମସ୍ତ ପିଏଫ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ ଏବଂ ଉପଭୋକ୍ତା ଅନୁକୂଳ କରିବା। କିପରି କାମ କରିବ ଏହି ଏଟିଏମ୍? ଇପିଏଫ୍ଓ ନିଜର ସବସ୍କ୍ରାଇବରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏଟିଏମ୍ କାର୍ଡ ଜାରି କରିବାକୁ ଯୋଜନା କରୁଛି। ଏହି କାର୍ଡ ସିଧାସଳଖ ଆପଣଙ୍କ ପିଏଫ୍ ଆକାଉଣ୍ଟ ସହିତ ସଂଯୁକ୍ତ ରହିବ। ପ୍ରାଥମିକ ସୂଚନା ଅନୁଯାୟୀ, ଗ୍ରାହକମାନେ ସେମାନଙ୍କର ମୋଟ ଜମା ରାଶିର ପ୍ରାୟ 50% ପର୍ଯ୍ୟନ୍ତ ଟଙ୍କା ଏଟିଏମ୍ କିମ୍ବା ୟୁପିଆଇ ଜରିଆରେ ବାହାର କରିପାରିବେ। ଏଥିସହ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ମଧ୍ୟ ମିଳିବ। ପରବର୍ତ୍ତୀ ଖବର ରହିଛି, ବାଲିଅନ୍ତାରେ ଯୁବକଙ୍କୁ ହତ୍ୟା ଘଟଣା, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ସହିତ କଥା ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଭିଡ଼ ହତ୍ୟା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପୋଲିସ ପ୍ରଶାସନ ଓ ପୋଲିସ ବାହିନୀ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଇନର ଶାସନ ପ୍ରତିଷ୍ଠା କରିବା ପାଇଁ ପୋଲିସ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିବା ସହିତ ତାର ଅନୁସନ୍ଧାନ ଜାରି ରଖିଛି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଘଟଣାର ସମସ୍ତ ଦିଗ ପ୍ରତି ସଚେତନ ରହି ପ୍ରକୃତ ସତ୍ୟ ଖୋଜି ବାହାର କରିବା ପାଇଁ ଏହି ଘଟଣାରେ ଯେଉଁ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି, ସେମାନଙ୍କ ସହିତ ଆଲୋଚନା କରିବାକୁ ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ଆସନ୍ତାକାଲି ବାଲିଅନ୍ତା ଯିବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ରହିଛି, ଅଗ୍ରଗତି ପଥରେ ଓଡ଼ିଶା, ସୁଲଭ ସହରାଞ୍ଚଳ ଆବାସ କ୍ଷେତ୍ରରେ ଦେଶର ଶୀର୍ଷ ସ୍ଥାନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଜି ଓଡ଼ିଶା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ୱାଇ you 2.0 ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ସେପ୍ଟେମ୍ବର 2024ରେ ପିଏମ୍ଏୱାଇ you 2.0ର ଶୁଭାରମ୍ଭ ପରଠାରୁ ସହରାଞ୍ଚଳର ହିତାଧିକାରୀଙ୍କୁ ସୁଲଭ ଓ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶର ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଏହା ସମସ୍ତଙ୍କ ପାଇଁ ଆବାସ ସଂକଳ୍ପ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଓ କାର୍ଯ୍ୟଦକ୍ଷତାକୁ ପୁନର୍ବାର ପ୍ରମାଣିତ କରିଛି। ପିଏମ୍ଏୱାଇ you 2.0 ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 23,464 ପ୍ରସ୍ତାବିତ ସ୍ଥାନର ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3134 କୋଟି ଘରର ଭିତ୍ତି ପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2008ଟି ଘରର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇସାରିଛି। ଅବଶିଷ୍ଟ ଘରଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣାଧୀନ ରହିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଲକ୍ଷ୍ୟ ପୂରଣ ହେବ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ଏହି ସଫଳତା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସକ୍ରିୟ ପଦକ୍ଷେପ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ସହ ଫଳପ୍ରସୂ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ଦ୍ରୁତ କାର୍ଯ୍ୟାନ୍ୱୟନର ସ୍ପଷ୍ଟ ପ୍ରତିଫଳନ, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ମଧ୍ୟାହ୍ନ ଭୋଜନରେ ମିଳିଲା ସାପ, ଖାଇ ଖାଦ୍ୟ ହସ୍ପିଟାଲରେ ଭର୍ତ୍ତି ହେଲେ 300ରୁ ଅଧିକ ଛୁଆ, ବିଜେପି ଉପରେ ବର୍ଷିଲେ ଲୋକ। ବିହାରର ସହରସା ଜିଲ୍ଲାର ମାହିସି ବ୍ଲକର ବାଲୁଆହିତି ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 300ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ପିଲାମାନେ ବାନ୍ତି, ପେଟ ଯନ୍ତ୍ରଣା ଅଭିଯୋଗ କରିଥିଲେ, ଯାହାଫଳରେ ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରାଷ୍ଟ୍ରୀୟ ଜନତା ଦଳ ଏହି ଘଟଣା ପାଇଁ ବିହାର ସରକାରଙ୍କୁ କଡ଼ା ସମାଲୋଚନା କରି ଏହାକୁ ସରକାରୀ ଅବହେଳାର ଏକ ପ୍ରମୁଖ ଉଦାହରଣ ବୋଲି କହିଛି। ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଏକ ସାପ ଛୁଆ ମିଳିଥିବା ସୂଚନା ମିଳିଛି। ଖାଇବାର କିଛି ସମୟ ପରେ ଅନେକ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଦେଖିବାକୁ ମିଳିଲା। ସ୍କୁଲରୁ ଉତ୍ତେଜନା ପ୍ରକାଶ ପାଇଲା। ଗାଁ ଲୋକମାନେ ମଧ୍ୟ ପହଞ୍ଚିଲେ ଏବଂ ପିଲାମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ସେମାନଙ୍କ ଅବସ୍ଥା ଖରାପ ହେବାରୁ ଅନେକ ପିଲାଙ୍କୁ ସହରସା ସଦର ହସ୍ପିଟାଲକୁ ରେଫର କରାଯାଇଥିଲା। ସରକାରଙ୍କୁ ଟାର୍ଗେଟ କଲା ଆରଜେଡି। ଏହି ଘଟଣା ନେଇ ରାଷ୍ଟ୍ରୀୟ ଜନତା ଦଳ ବିହାର ସରକାରଙ୍କ ଉପରେ କଠୋର ଆକ୍ରମଣ କରିଛି। ଦଳ କହିଛି, ସଂକ୍ରମିତ ମଧ୍ୟାହ୍ନ ଭୋଜନ ଖାଇବା ପରେ 300ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ବିଜେପି ସରକାର ମଧ୍ୟାହ୍ନ ଭୋଜନ ଯୋଜନାକୁ ଠିକ୍ ଭାବରେ ଚଳାଇ ପାରୁନାହିଁ। ପରବର୍ତ୍ତୀ ଖବର ରହିଛି, ବିପିୟୁଟି ଏବଂ ଏସ୍ଓଏ ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି ଓଡ଼ିଶା ରିଜିଓନାଲ କନକ୍ଲେଭ। ଓଡ଼ିଶାର ଶିକ୍ଷା କ୍ଷେତ୍ର ପାଇଁ ଏକ ନୂଆ ସୁଯୋଗ। ବିଶ୍ୱସ୍ତରୀୟ ରାଙ୍କିଙ୍ଗ ପାଇଁ ଓଡ଼ିଶାର ଶିକ୍ଷାନୁଷ୍ଠାନକୁ ସାମିଲ କରିବା ପାଇଁ ଆରମ୍ଭ ହୋଇଛି ଏକ ବଡ଼ କସରତ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷା ଅନୁସନ୍ଧାନର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଓଡ଼ିଶାର ରିଜିଓନାଲ କନକ୍ଲେଭ, ଯାହାର ଲକ୍ଷ୍ୟ ରହିଛି କେବଳ ଏନ୍ଆଇଆର୍ଏଫ୍ କିମ୍ବା ଏନ୍ଏଏଏସି ନୁହେଁ, ବରଂ ବିଶ୍ୱର ଶ୍ରେଷ୍ଠ ତାଲିକାରେ ସ୍ଥାନ ପାଇବେ ଓଡ଼ିଶାର କଲେଜ ଓ ୟୁନିଭର୍ସିଟି। ଆଜିକାଲିର ପ୍ରତିଯୋଗିତାମୂଳକ ସମୟରେ ଜଣେ ଛାତ୍ର ପାଇଁ ଶିକ୍ଷାନୁଷ୍ଠାନର ରାଙ୍କିଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ଏନ୍ଏଏସି ମାନ୍ୟତା ହେଉ କିମ୍ବା ଏନ୍ଆଇଆର୍ଏଫ୍ ଓ କ୍ୟୁଏସ୍ ରାଙ୍କିଙ୍ଗ। କିନ୍ତୁ ଏବେ ସମୟ ଆସିଛି ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଏହି ଲକ୍ଷ୍ୟକୁ ନେଇ ରାଜଧାନୀରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କନକ୍ଲେଭ। ବିଶ୍ୱର ପ୍ରତିଷ୍ଠିତ ଟାଇମ୍ସ ହାୟର ଏଜୁକେସନ ସହ ମିଶି ବିପିୟୁଟି ଏବଂ ଏସ୍ଓଏ ବିଶ୍ୱବିଦ୍ୟାଳୟ ଏହି ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏହି ସମ୍ମିଳନୀରେ ରାଜ୍ୟର ପ୍ରାୟ 37ଟି ବିଶ୍ୱବିଦ୍ୟାଳୟର ପ୍ରତିନିଧି ଯୋଗ ଦେଇଛନ୍ତି। ବିଶେଷ କରି ବିପିୟୁଟି ଅଧୀନରେ ଥିବା 145ଟି କଲେଜ ପାଇଁ ଏହା ଏକ ବଡ଼ ସୁଯୋଗ। ପରବର୍ତ୍ତୀ ଖବର ରହିଛି, ଶତ୍ରୁଙ୍କ ପାଇଁ କାଳ ସାଜିବ ତାରା, ସଫଳ ପରୀକ୍ଷଣ କଲା ଡିଆରଡିଓ। ଭାରତ ଏକ ଅତ୍ୟାଧୁନିକ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ ବିକଶିତ କରିଛି, ଯାହା ଯେକୌଣସି ପାରମ୍ପରିକ ଅସ୍ତ୍ରକୁ ଏକ ଘାତକ, ସଠିକ ପ୍ରହାର ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ଓଡ଼ିଶା ଉପକୂଳରେ ଏହି ଉନ୍ନତ ରେଞ୍ଜ ଅସ୍ତ୍ର ପ୍ରଣାଳୀର ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ଅପରେସନ ସିନ୍ଦୁରକୁ ଏକ ବର୍ଷ ପୂରଣ ଦିନ ଏହି ସଫଳ ପରୀକ୍ଷଣ କରାଯାଇଥିଲା। ଏହା ଭାରତର ପ୍ରଥମ ସ୍ୱଦେଶୀ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଏକ ଘାତକ, ସଠିକ ନିର୍ଦ୍ଦେଶିତ ଯୁଦ୍ଧାସ୍ତ୍ରରେ ପରିଣତ କରିବା ପାଇଁ ଡିଜାଇନ କରାଯାଇଛି, ଯାହା ସଠିକ ସଠିକତା ସହିତ ଲକ୍ଷ୍ୟବଦ୍ଧ ଭେଦ କରିପାରିବ। ଟିଏଆର୍ଏ ହେଉଛି ଏକ ମଡ୍ୟୁଲାର ରେଞ୍ଜ ଏକ୍ସଟେନସନ କିଟ୍। ଏହା ଭାରତର ପ୍ରଥମ ସ୍ୱଦେଶୀ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଏକ ଘାତକ, ସଠିକ ନିର୍ଦ୍ଦେଶିତ ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ଟିଆର୍ଏକୁ ହାଇଦ୍ରାବାଦ ସ୍ଥିତ ଗବେଷଣା କେନ୍ଦ୍ର ଇମାରତ ଦ୍ୱାରା ଡିଜାଇନ ଏବଂ ବିକଶିତ କରାଯାଇଛି, ଯାହାଦ୍ୱାରା ଭୂମି ଲକ୍ଷ୍ୟକୁ ନିରପେକ୍ଷ କରିବା ପାଇଁ କମ୍ ମୂଲ୍ୟର ଅସ୍ତ୍ରର ଷ୍ଟ୍ରାଇକ୍ ପରିସର ଏବଂ ସଠିକତା ବୃଦ୍ଧି କରାଯାଇପାରିବ। ଏହା ଏକ ଆଧୁନିକ, କମ୍ ମୂଲ୍ୟର ପ୍ରଣାଳୀ ବ୍ୟବହାର କରୁଥିବା ପ୍ରଥମ ଗାଇଡେଡ୍ ଅସ୍ତ୍ର। ଏହି କିଟ୍ ଡିସିପିପି ଏବଂ ଅନ୍ୟାନ୍ୟ ଭାରତୀୟ ଶିଳ୍ପ ସହିତ ସହଯୋଗରେ ବିକଶିତ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ପଥର ଖୋଳରେ ଫସିଥିବା ନାବାଳକଙ୍କ ପରିବାରକୁ ମିଳିଲା ସରକାରୀ ସୁବିଧା, ପାଠ ପଢ଼ିବେ ଶିବ ଓ ତାର ଭାଇ ଭଉଣୀ। ସରକାରୀ ଭାବେ ନିଜର କିଛି ପରିଚୟ ନାହିଁ। ପରିବାରରେ କାହାର ଆଧାର, ଭୋଟ ପରିଚୟ ପତ୍ର, ଏପରିକି ଜନ୍ମ ପ୍ରମାଣପତ୍ର ମଧ୍ୟ ନାହିଁ। ଏମିତି ପରିବାର ନୟାଗଡ଼ ଜିଲ୍ଲାରେ ରହିଥିବା ତାହା ଅବିଶ୍ୱସନୀୟ। ବୁଧବାର ସକାଳୁ ମହୁ ସଂଗ୍ରହ ପାଇଁ ଯାଇ ପଥର ଖୋଳରେ ଫସିଥିବା ନାବାଳକଙ୍କ ଶିବଙ୍କ ପରିବାରକୁ ନେଇ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚା। ଶିବ ଦୁଆର ଜିଲ୍ଲା ପ୍ରଶାସନିକ ଅଧିକାରୀ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ପହଞ୍ଚିଥିଲେ। କେବଳ ପ୍ରଶାସନ ନୁହନ୍ତି, ଶିବଙ୍କ ଗାଁ ଗଜେନ୍ଦ୍ରପଲ୍ଲୀଙ୍କୁ ରାଜନେତାମାନଙ୍କ ଲମ୍ବା ଧାଡ଼ି ଲାଗିଛି। ଜିଲ୍ଲାର ବାସିନ୍ଦା ହୋଇ କେବେ ଭୋଟ ଦେବାର ଅଧିକାର ପାଇପାରି ନାହାନ୍ତି। ଏମାନେ ବିଦ୍ୟାଳୟ କଣ ଜାଣନ୍ତି ନାହିଁ। ପିଲା ଜିଲ୍ଲାପାଳ ମଧୁମିତା ରଥଙ୍କ ତଦନ୍ତ ପରେ ଶିବଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆଧାର କାର୍ଡ, ଭୋଟ ପରିଚୟ ପତ୍ର ପ୍ରଶାସନ ଯୋଗାଇ ଦେଇଛି। ଶିବ ଏବଂ ତାର ଭାଇ ଭଉଣୀମାନଙ୍କୁ ଶିକ୍ଷା ମିଳିବ। ସେମାନଙ୍କୁ ଘରବାଡ଼ି ସହିତ ଆବାସ ଯୋଜନାର ଗୃହ ଯୋଗାଇ ଦେବାକୁ ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ସଦସ୍ୟ କସ୍ତୁରୀ ମିଶ୍ର ଓ ମନମସ୍ତିତା ଖୁଣ୍ଟିଆ ଶିବଙ୍କ ଘରକୁ ଯାଇ ସେମାନଙ୍କ ଚଳଣି ପଚାରି ବୁଝିଥିଲେ। ପରିବାରର ପିଲାମାନଙ୍କୁ ସରକାରୀ ଆବାସିକ ବିଦ୍ୟାଳୟରେ ରଖି ପାଠ ପଢ଼ାଯିବାକୁ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣ୍ଡେଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସ୍ତ୍ରୀଙ୍କ ସହ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ନିବେଶ। ସଞ୍ଚୟ ଆରମ୍ଭ କରିବା ପାଇଁ କେବେ ବି ଆସନ୍ତାକାଲି ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ କେବଳ ସେତେବେଳେ ନିବେଶ କରିବେ ଯେତେବେଳେ ସେମାନଙ୍କ ପାଖରେ ଏକ ବଡ଼ ଏକକାଳୀନ ରାଶି ଥିବ। କିନ୍ତୁ ସତ ହେଉଛି, ଏହା ଛୋଟ ସ୍ଥିର ସଞ୍ଚୟ ଯାହା ଶେଷରେ ଭବିଷ୍ୟତ ପାଇଁ ଏକ ଯଥେଷ୍ଟ ପାଣ୍ଠିରେ ଜମା ହୁଏ। ଯଦି ଆପଣ ବିପଦକୁ କମ୍ କରିବା ସହିତ ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କର ଭବିଷ୍ୟତକୁ ଆର୍ଥିକ ଭାବରେ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସ ଆରଡି ଏକ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ମାତ୍ର 100ର ମାସିକ ଅବଦାନ ସହିତ ଆରମ୍ଭ କରାଯାଇପାରିବ। ନିବେଶ ପରିମାଣର କୌଣସି ଉପର ସୀମା ନାହିଁ। ବର୍ତ୍ତମାନ ସରକାର ଏହି ଯୋଜନାରେ ବାର୍ଷିକ 6.7% ସୁଧ ହାର ପ୍ରଦାନ କରନ୍ତି। ଯେହେତୁ ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଆପଣଙ୍କର ନିବେଶ ପୁଞ୍ଜି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏକ ମିଳିତ ଆକାଉଣ୍ଟ ଖୋଲିବାର ସୁବିଧା।